ହେଉ ସର୍ବଦେହ, ଆମ୍ଭ ଆୟୁଷ ତୋତେ ହେଉ, ତୋ ଦେହ ଚିରକାଳ ରହୁ। ଅଶ୍ୱତ୍ଥାମାଦି ସିଦ୍ଧ ସାତେ, ତାହାଙ୍କ ଆୟୁର୍ବଳ ଯେତେ। ଏ ସର୍ବ ତୋର ଦେହେ ହେଉ, ତୋ ଯଶ ତିନି ପୁରେ ଥାଉ। ନଥାଉ ତୋତେ କେ ଜିଣନ୍ତା, ତିନି ଭୁବନେ ସାମରଥା। ଏମନ୍ତେ ସ୍ନେହ ଭର ହୋଇ ଯଶୋଦା କୋଳେ ଦେଲେ ନେଇ। ସ୍ତନ୍ୟ ପିଆଇ ନନ୍ଦରାଣୀ, ଭୟ ଚିନ୍ତଇ ଚକ୍ରପାଣି। ନନ୍ଦ ଯେ ଥିଲା ମଧୁବନେ, ଆସି ମିଳିଲା ରାତ୍ର ମାନେ। ଦେଖିଣ ପୂତନା ଶରୀର, ଭୟ କମ୍ପଇ ଥର ହର। ମିତ୍ର ବଚନ ମନେ ଗୁଣି, ସୁମରି ଦୃଢ଼େ ପରିମାଣି। ଗୋପାଳ ମାନଙ୍କୁ ରାଇଲା, ଦହନ କର ହୋ ବୋଇଲା। ନନ୍ଦ ଆଜ୍ଞାରେ ଗୋପଜନ ବୋଲନ୍ତି କରିବୁ ଦହନ। ତକ୍ଷଣେ କରି ଖଣ୍ଡ ଖଣ୍ଡ ଦହିଲେ ପୂତନାର ପିଣ୍ଡ। ଅନଳେ ଦହନ୍ତେ ଅସୁରୀ, ଗନ୍ଧ ପ୍ରସରିଲା କସ୍ତୁରୀ। ଆନନ୍ଦ ହୋଇଲେ ସକଳେ, ଗନ୍ଧ ଆମୋଦ ଦିଗପୁରେ। ହରି ଭକ୍ଷିଲେ ଯାର କ୍ଷୀର, ସୁଗନ୍ଧ କେତେକ ମାତର। ଅଷ୍ଟାଙ୍ଗ ଯୋଗେ ମୁନି ଗଣେ, ଚିନ୍ତନ୍ତି ଯେ ହରି ଚରଣେ। କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ, ଶ୍ରୀକୃଷ୍ଣ ଦେହେ ହେଲା ଲୀନ। ପାମରି ସ୍ୱଭାବେ ଅସୁରୀ, ଅନେକ ପାପ ଥିଲା କରି। ହତ୍ୟା କହିବା ତାର କେତେ, ଦେହରେ ଲୋମ ଅଛି ଯେତେ। କୃଷ୍ଣଙ୍କୁ କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା।
ଅଧ୍ୟାୟଃ।
ॐ गिरामाहुर्देवीं द्रुहिण गृहिणी मागमविदो हरेः पत्नीं पद्मां हरसहचरीमाद्रितनयां तुरीया कापि त्वं दुरधिगम निःसीम महिमा महामाया विश्वं भ्रमयसि परब्रह्म महिषी महामाया विश्वं भ्रमयसि परब्रह्म महिषी महामाया विश्वं भ्रमयसि परब्रह्म महिषी। ଜୟ ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକୂଳରୁ ଆଳତୀ ଦର୍ଶନ ଏବଂ ଯେଉଁ ଆଳତୀ ପ୍ରତ୍ୟେକ ଦିନ ଆମେ ଦର୍ଶନ କରୁଛେ ଏବଂ କେହି କେହି ମନ୍ଦିରକୁ ଯାଇ ତୀର୍ଥକୂଳକୁ ଯାଇ ଆଳତୀ ଦର୍ଶନ କରିବା ସହିତ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଆଳତୀକୁ ଆଘ୍ରାଣ କରୁଛନ୍ତି, ଗ୍ରହଣ କରୁଛନ୍ତି। କିନ୍ତୁ ଆଳତୀ ଯେଉଁ ଆଳତୀ ଅୟମାରମ୍ଭ ହେଉଛନ୍ତି, ଅଗ୍ନି ସଂଯୋଗ ହେଉଛନ୍ତି। ଏବଂ ଆମ ସନାତନ ପରମ୍ପରାରେ ଆପଣ ଦେଖିବେ ଯେଉଁ ଯଜ୍ଞ ହୁଏ, ଯେଉଁ ହବନ ହୁଏ, ସେ ଯଜ୍ଞର ଦେବତା ମଧ୍ୟ ହେଉଛନ୍ତି ଅଗ୍ନି। ଦେବତାଙ୍କ ନିକଟରେ ଦେବତାଙ୍କ ନିମନ୍ତେ ଯେଉଁ ବିଶେଷ ଆହୁତି ଆମେ ଯଜ୍ଞରେ ଦେଇଥାଉ, ଅର୍ଥାତ୍ କ'ଣ ନା ଭୋଜନ, ହବି, ସେଇ ହବି ଅର୍ଥ ଭୋଜନ ଆମେ ଦେଇଥାଉ ଘୃତ ମାଧ୍ୟମରେ, ତାହା ଅଗ୍ନିଙ୍କ ମାଧ୍ୟମରେ। ଏବଂ ଅଗ୍ନି ହେଉଛନ୍ତି ଦେବତାଙ୍କର ହବିର୍ବହନକାରୀ ଦୂତ। ପ୍ରତ୍ୟେକ ଦେବପୂଜାରେ ଅଗ୍ନି ଦୀପ ମାଧ୍ୟମରେ ହୁଅନ୍ତୁ, ଧୂପରେ ହୁଅନ୍ତୁ, ନିଶ୍ଚିତ ଭାବରେ ଅନିବାର୍ଯ୍ୟ, ଅଗ୍ନି ନିଶ୍ଚିତ ଭାବରେ ଥିବେ। ଏବଂ ଆମ ସନାତନ ପରମ୍ପରାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଅଗ୍ନିଙ୍କର ବ୍ୟବହାର କରାଯାଏ। ଶିଶୁଟିଏ ଜନ୍ମ ହେବ, ଜନ୍ମ ହେଲା ପରେ ଆଜ୍ଞା ତାକୁ ଗୋଟେ ସ୍ୱତନ୍ତ୍ର ସେକ ଦିଆଯାଏ। ଦେଖିବେ କଅଁଳା ଶିଶୁକୁ ତୈଳ ମର୍ଦ୍ଦନ କରାଯାଇ ଅଙ୍ଗରେ ସେକ ଦିଆଯାଇଥାଏ। ତେଣୁ ଅଗ୍ନି ସେଠି ଉତ୍ତାପ ରୂପରେ ସେଠି ଶିଶୁଟିଏ ଗ୍ରହଣ କରିଥାଏ। ଅର୍ଥାତ୍ ଦେଖନ୍ତୁ, ଉତ୍ତାପ ହେଉଛି ଅଗ୍ନିଙ୍କର ମଧ୍ୟ ଶିଶୁ ଅବସ୍ଥା, ମାନେ ସେ ଶିଶୁଟିଏ ଅଛି, ଅଗ୍ନି ମଧ୍ୟ ସେହିପରି ହାଲକା ଭାବରେ କେବଳ ବସ୍ତ୍ରରେ ସେକ ଦିଆଯାଏ, ରଡ଼ ନିଆଁରେ ଟିକେ ଶିଶୁ ଶରୀରରେ ସେକ ଦିଆଯାଇଥାଏ। ଅର୍ଥାତ୍ ଶିଶୁର ବୟସ ଯେମିତି, ତାକୁ ସେଇ ମାତ୍ରାରେ ଅଗ୍ନି ସେଠି ତାର ଶରୀରରେ ମଧ୍ୟ ଦେଖିଲେ ଆବଶ୍ୟକ ପଡ଼ିଲା। ତେଣୁ ମୃତ୍ୟୁରେ ଦେଖିବେ ଯେତେବେଳେ ସବୁକିଛି ସରିଯାଏ, ସେଇ ଅଗ୍ନିରେ ଦାହ କ୍ରିୟା କରାଯାଏ। ଏବଂ ସେଇ ଅଗ୍ନି ହେଉଛନ୍ତି ଯେଉଁ ଅଗ୍ନି ଦେବତାଙ୍କର ହବିର୍ବହନକାରୀ ଦୂତ, ପ୍ରତ୍ୟେକ କର୍ମରେ ସେଇ ଅଗ୍ନିଙ୍କର ପରମ ଆବଶ୍ୟକ ରହିଛି। ଯେଉଁ ଅଗ୍ନି ବିପ୍ରମାନଙ୍କର ହେଉଛନ୍ତି ଗୁରୁ। ତେଣୁ ଗୁରୁର ଅଗ୍ନିର୍ଦ୍ୱିଜାତୁନା ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ସେଇ ଅଗ୍ନି ଆଚାର୍ଯ୍ୟ ଦେଖନ୍ତୁ କିପରି ଭାବରେ ମୁଦ୍ରା ଦ୍ୱାରା ସଂସ୍କାର କରୁଛନ୍ତି। ଏବଂ ଯେତେବେଳେ ସଂସ୍କାର ସରିଯିବ, ସଂସ୍କାର ଅର୍ଥ କହିବାକୁ ଗଲେ ଏକ ପ୍ରକାର ଶୁଦ୍ଧିକରଣ, ଦେବତାଙ୍କର ଲାଗିବ, ସେବାରେ ଲାଗିବ ସେ ଦ୍ରବ୍ୟ, ସେ ଦ୍ରବ୍ୟ ପବିତ୍ର ହୋଇଥିବା ଦରକାର, ଶୁଦ୍ଧ ହେଇଥିବା ଦରକାର। କାରଣ ଏଇ ମାଧ୍ୟମରେ ଆମେ ଭାବକୁ ପ୍ରକଟ କରୁଛେ ଦେବତାଙ୍କ ନିକଟରେ। ଆଳତି ଉର୍ଦ୍ଧ୍ୱକୁ ରଖି ସେ ଆଳତି ଆପଣ ଦେଖୁଛନ୍ତି ପ୍ରଜ୍ୱଳିତ ହେଉଛନ୍ତି ଏବଂ ସର୍ବପ୍ରଥମେ ଉର୍ଦ୍ଧ୍ୱକୁ ନେଲେ ଆଳତି। ଏବଂ ଆପଣ ଦେଖିବେ ଯେତେ ଯଜ୍ଞ ହୁଏ, ଇଏ ଯଜ୍ଞରୁ ବା ଆମର ଯେଉଁ ଦୀପ ଜଳୁଛି ପ୍ରତ୍ୟେକ ମନ୍ଦିରରେ, ଏ ଦୀପ ଜଳିବା ଦ୍ୱାରା, ଯଜ୍ଞ ହେବା ଦ୍ୱାରା ଯଜ୍ଞରୁ ଯେଉଁ ଧୂମ୍ର ନିର୍ଗତ ହୁଏ, ସେ ନିର୍ଗତ ହେଉଥିବା ଧୂମ୍ର ବାତାବରଣକୁ, ବାୟୁମଣ୍ଡଳକୁ ମଧ୍ୟ ଶୁଦ୍ଧି କରିଥାଏ ଏବଂ ଭଲ ଘିଅରେ ହେଇଥିବା ଦରକାର ସେ ଯଜ୍ଞ। ତେଣୁ ବେଦ ଲକ୍ଷଣା ଦେଶୀ ଗୋମାତାଙ୍କର ସେ ଯେଉଁ ଘୃତ ଅମୃତରୁ ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଏ, ସେ ଯଜ୍ଞରୁ ଯେଉଁ ଦିବ୍ୟ ଧୂମ୍ର ନିର୍ଗତ ହୁଏ, ସେ ଧୂମ୍ର ଆଜ୍ଞା ବାତାବରଣକୁ, ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ବା ପରିଷ୍କାର ରଖିଥାନ୍ତି, ସ୍ୱଚ୍ଛ ରଖିଥାନ୍ତି। ଏବଂ ନିର୍ମଳ ରହିବା ଦ୍ୱାରା ବାତାବରଣ ଠିକ୍ ସମୟରେ ବର୍ଷା ହେଇଥାଏ। ସେଥିପାଇଁ ଦେଖିବେ ଯେଉଁମାନେ ଦର୍ଶନ କରିଥିବେ ସେମାନେ ଅନୁଭବୀ ଜାଣନ୍ତି, ଗୋଟେ ଗୋଟେ ଜାଗାରେ, ପ୍ରାୟ ଜାଗାରେ ଯଜ୍ଞ ସରିବ ବର୍ଷା ହେବ। ଯଜ୍ଞ 3 ଦିନ କାଳ, 5 ଦିନ କାଳ, 7 ଦିନ କାଳ ଯଜ୍ଞ ଚାଲିଥିବ, ଲକ୍ଷାଧିକ ସଂଖ୍ୟାରେ ଆହୁତି ପ୍ରଦାନ କରାଯାଉଥିବ ଦେବତାଙ୍କ ନାମରେ, ସେ ଯଜ୍ଞରୁ ଯେଉଁ ଧୂଆଁ ବାହାରିଥାଏ, ସେ ଧୂଆଁ ବାତାବରଣକୁ ଶୁଦ୍ଧ କରିଥାଏ ଏବଂ ତତ୍ ଫଳରେ ବର୍ଷା ବୃଷ୍ଟି ହେଇଥାଏ। ଯଜ୍ଞ ପୂର୍ଣ୍ଣାହୁତି କିଛି କ୍ଷଣ ଭିତରେ ବର୍ଷା ହେବ, ପୂର୍ଣ୍ଣାହୁତି ହେବ, ବର୍ଷା ହେବ। ଇଏ ଦୃଶ୍ୟକୁ ମଧ୍ୟ, ଇଏ ଘଟଣାକୁ ମଧ୍ୟ ଅନେକ ଭକ୍ତମାନେ ଅନୁଭବ କରିଥିବେ। ତେଣୁ କେତେ ମହିମା ରହିଛି ଦେଖନ୍ତୁ ଆମ ସନାତନ ପରମ୍ପରାରେ। ମୁନି ଋଷିମାନେ କେତେ ଜ୍ଞାନୀ ଥିଲେ ଯେ ସେମାନେ, ଆଜି ବିଜ୍ଞାନ ମଧ୍ୟ ଏ କଥାକୁ ସ୍ୱୀକାର କରୁଛି। ତେଣୁ ବେଦ ଲକ୍ଷଣା ଦେଶୀ ଗୋମାତାଙ୍କ ଘୃତରୁ ଯେଉଁ ଯଜ୍ଞ ହୁଏ, ଦେବତାମାନଙ୍କ ପୂଜାର ଆଳତି ହେଉଛି, ଭଲ ଘିଅ ବଳିତା କର୍ପୂର, ଶ୍ରୀ କର୍ପୂର, ତାହେଲେ ଭୀମସେନ କର୍ପୂର ଆଜ୍ଞା ଆହୁରି ଉତ୍କୃଷ୍ଟ ବା ଭଲ କର୍ପୂରଟା। ତେଣୁ ସେଇ କର୍ପୂର, ସେଇ ଦ୍ରବ୍ୟ ଦ୍ୱାରା ଭଲ ଦ୍ରବ୍ୟ ଦ୍ରବ୍ୟ ଅର୍ଥାତ୍ ଦେବତାମାନେ ଆମର ସେ ଭଲ ଦ୍ରବ୍ୟକୁ କେବଳ ଗ୍ରହଣ କରନ୍ତି ତାହା ନୁହଁ। ଭଲ ଦ୍ରବ୍ୟ ଥିବ, ଯଦି ଭାବ ନଥିବ, ଯଦି ଭାବ ନଥିବ ସେ ଭଲ ଦ୍ରବ୍ୟ ଅର୍ପଣ କରିକିରି ମଧ୍ୟ କିଛି ଲାଭ ନାହିଁ ଆଜ୍ଞା। ଭାବ ହେଉଛି ମୁଖ୍ୟ, ଭାବଂ ଇଚ୍ଛନ୍ତି ଦେବତା। ତେଣୁ ସୁନ୍ଦର ଭାବରେ ଆଳତି ଚାଲିଛି ଘଣ୍ଟର ନାଦ ଭିତରେ। ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଳତି ହେଉଛି, ପ୍ରଥମେ ଆଳତି ଦର୍ଶନ କରୁଛନ୍ତି ତୀର୍ଥ କୂଳରେ ଦଣ୍ଡାୟମାନ ହୋଇ। ଚର୍ମଚକ୍ଷୁରେ ଆଗ ଆଳତିକୁ ଦେଖିବା ଅର୍ଥ କ'ଣ ନା ମନକୁ ଆମର ସ୍ଥିର ରଖିବା। ଏ ସନ୍ଧ୍ୟା ସମୟ ଏପରି ଏକ ସମୟ, ସାଧନା ନିମନ୍ତେ ଉତ୍କୃଷ୍ଟ ସମୟ, ଶ୍ରେଷ୍ଠ ସମୟ। ତେଣୁ ଇଏ ସମୟରେ ମନ ସ୍ଥିର ରହିବା ଦରକାର। ତେଣୁ ଇଏ ଆଳତିକୁ ସମସ୍ତେ ଆସି ଏକତ୍ର ହୋଇ ଆଳତି ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ଏବଂ ଇଏ ଆଳତି ଦର୍ଶନ କଲେ ଶେଷରେ ଆଳତିକୁ ଆଘ୍ରାଣ କରିବେ। ଆଳତିକୁ କାହିଁକି ଶୁଙ୍ଘିଥାନ୍ତି, ଆଳତିକୁ କାହିଁକି ଆଘ୍ରାଣ କରିଥାନ୍ତି? ଅନେକ ମହିମା ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି ଏ ଆଳତିକୁ ଆଘ୍ରାଣ କରିବା ଦ୍ୱାରା। ଏବଂ ଆଳତି ବର୍ତ୍ତମାନ ଦର୍ଶନ କରୁଛନ୍ତି, ଆଳତି ପରେ ଆଜ୍ଞା ସମସ୍ତେ ପ୍ରତୀକ୍ଷା କରିବେ। ଆଳତି ସରିଗଲେ ଯିବେନି। ଆଳତି ଚାଲିଛି ଛିଡ଼ା ହେଇଛନ୍ତି ତାହା ନୁହଁ। ଆଳତିକି କ'ଣ କରିବେ ନା ଆଳତି ସରିଯିବା ପରେ ଆଳତିକୁ ଗ୍ରହଣ କରାଯାଏ। କାହିଁକି ଆଳତିକୁ ଗ୍ରହଣ କରିବେ, କିନ୍ତୁ କାହିଁକି କରାଯାଏ ଗ୍ରହଣ? କାରଣ ଭଗବାନଙ୍କର ଯେତେକ ପୂଜା ରହିଛି, ପୂଜାର ଶେଷରେ ଆଜ୍ଞା ଆଳତି, ଏବଂ ଦେବ ବିଗ୍ରହମାନଙ୍କର ପୂଜାର ଆରମ୍ଭରେ ଆଳତି। ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଆଗ କେଉଁଠୁ ଆରମ୍ଭ ନୀତି ପୂଜାର ନା ଆଜ୍ଞା ଦେଖିବେ ମଙ୍ଗଳ ଆଳତୀ। ତେଣୁ ମଙ୍ଗଳ ଆଳତୀକୁ ଭକ୍ତମାନେ ଦର୍ଶନ କରିଥାନ୍ତି ଏବଂ ରାତ୍ରରେ ପ୍ରଭୁ ଶୟନ କରିବେ, ସେ ଗୋଟିଏ ଆଳତି ପହୁଡ଼ା ଆଳତୀ, ମହାପ୍ରଭୁ ନିଦ୍ରାକୁ ଯିବେ, କର୍ପୂର ଆଳତୀ ହେବ, ଶୟନ ଠାକୁର ଆସିବେ। ତେଣୁ ଆରମ୍ଭରୁ ଆଳତି, ଶେଷରେ ଆଳତି। ଆଳତୀର ଏତେ ମହିମା ରହିଛି ଯେ କୁହାଗଲା ଆଳତୀକୁ କାହିଁକି ଗ୍ରହଣ କରାଯାଏ ନା ଏ ଆଳତୀକୁ ଗ୍ରହଣ କରିବା ଦ୍ୱାରା, ଆଳତୀକୁ ଗ୍ରହଣ କରିବା ଅର୍ଥ ଗ୍ରହଣ କରିବାର ମଧ୍ୟ ଭାବ ରହିଛି। କେମିତି ଗ୍ରହଣ କରିବା? ଜଳକୁ ଆମେ ଗ୍ରହଣ କରୁଛେ କିପରି ନା ପାନ କରୁଛେ, ପିଉଛେ ଆଜ୍ଞା ଜଳକୁ, ଖାଦ୍ୟକୁ ଭୋଜନ କରୁଛେ। ତେଣୁ ଖାଦ୍ୟ ଗ୍ରହଣ କରୁଛୁ, ଜଳ ଗ୍ରହଣ କରୁଛୁ। ଗ୍ରହଣ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ସମ୍ପୂର୍ଣ୍ଣ ରୂପରେ ଆମ ଶରୀରରେ ମିଶିଯିବ ଆଜ୍ଞା। ତେଣୁ ଦେଖନ୍ତୁ ଅଙ୍ଗାଙ୍ଗୀ ଭାଗରେ ଯିଏ ଜଡ଼ିତ ହେବ, ତେଣୁ ଜଳ ଆମେ ଗ୍ରହଣ କରୁଛୁ, ପିଉଛୁ ଏବଂ ଜଳରେ ଆମେ ସ୍ନାନ କରୁଛୁ। ପ୍ରତ୍ୟେକ ଦିନ ଜଳ ଆମର ପରମ ଆବଶ୍ୟକ ଏବଂ ପଞ୍ଚମହାଭୂତରୁ ଜଳ ମଧ୍ୟ ଗୋଟେ ଏକ ସ୍ୱତନ୍ତ୍ର ତତ୍ତ୍ୱ ଏବଂ ଆମ ଶରୀର ମଧ୍ୟ ପଞ୍ଚମହାଭୂତରେ ଗଠିତ। ଏ ପଞ୍ଚମହାଭୂତ ବିନା ମନୁଷ୍ୟ ବଞ୍ଚିପାରିବ ନାହିଁ। ପ୍ରତ୍ୟେକ ଦିନ ପଞ୍ଚମହାଭୂତଙ୍କ ସହିତ ଜଡ଼ିତ ହୁଏ ଜୀବ। ପ୍ରତ୍ୟେକ ଦିନ ସମସ୍ତଙ୍କର ଜଳ ଆବଶ୍ୟକ, ପ୍ରତ୍ୟେକ ମନୁଷ୍ୟମାନଙ୍କର। ଏବଂ ଏପରି ମଧ୍ୟ ରହିଛି ପଞ୍ଚ ମହାଭୂତରେ ଇଏ ଶରୀର ଗଠିତ, ପ୍ରତ୍ୟେକ ଜୀବ କୌଣସି ନା କୌଣସି ଏକ ତତ୍ତ୍ୱ ସହିତ ସମ୍ପୂର୍ଣ୍ଣ ରୂପରେ ଜଡ଼ିତ ହେଇକିରି ଥିବେ। କି ଜଳ ତତ୍ତ୍ୱ ସାଙ୍ଗରେ ଜଡ଼ିତ। ଦେଖନ୍ତୁ ମତ୍ସ୍ୟମାନେ, ଆମେମାନେ ଜଳ ଭିତରେ ରହିପାରିବା ନା ରହିପାରିବା ନାହିଁ, କିନ୍ତୁ ଆମେ ବାୟୁ ବିନା ରହିପାରିବା ନାହିଁ, ମତ୍ସ୍ୟ ଜଳ ବିନା ରହିପାରିବ ନାହିଁ। ତେଣୁ ପ୍ରତ୍ୟେକ ଜୀବ ଗୋଟେ ଗୋଟେ ତତ୍ତ୍ୱ ସହିତ ଜଡ଼ିତ ହେଇକିରି ଅଛନ୍ତି। ସେହିପରି ଅଗ୍ନି ତତ୍ତ୍ୱ, ଇଏ ଅଗ୍ନି ତତ୍ତ୍ୱ ଆଳତି କରାଯାଉଛନ୍ତି, ଆମେ ଆଳତି ଦର୍ଶନ କରୁଛେ ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତିରେ ପଞ୍ଚମହାଭୂତର ଦର୍ଶନ ହେଇଥାଏ। ଏବଂ ଏଇ ଯେଉଁ ଆଳତିକୁ ଗ୍ରହଣ କରିବାର ପ୍ରସଙ୍ଗ କାହିଁକି ଗ୍ରହଣ କରାଯାଏ ନା ଆଧ୍ୟାତ୍ମିକ କାରଣ ଭାବ ହେଉଛି ଏହା ଯେ ଆଳତି କିପରି ଗ୍ରହଣ କରାଯାଏ ନା ଆଜ୍ଞା ଆଘ୍ରାଣ କରାଯାଏ। ଆଘ୍ରାଣ ମାନେ ଶୁଙ୍ଘିଥାନ୍ତି ଆଳତିକୁ ପ୍ରଥମ ସମସ୍ତେ। କାରଣ ପ୍ରାଚୀନ ମନ୍ଦିରମାନଙ୍କରେ ଆପଣ ଦେଖିବେ କାଠି ଆଳତି, ଆଉ କାଠି ଆଳତି ସରିଯିବା ପରେ ଦେବ ବିଗ୍ରହମାନଙ୍କର ଗରୁଡ଼ଙ୍କୁ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖେଇକିରି ସେ ଜଳନ୍ତ ଆଳତି ଭକ୍ତମାନଙ୍କୁ ଦିଅନ୍ତି ନାହିଁ। ଜଳୁଥିବା ଆଳତି ଭକ୍ତମାନଙ୍କୁ ଦିଅନ୍ତି ନାହିଁ। ସେ କିପରି ଦେବେ ନା, ସେ ଆଳତି କାଠିକୁ ଲିଭେଇ ଦେବେ ଏବଂ ଭକ୍ତମାନଙ୍କୁ ଦେବେ। ଭକ୍ତମାନେ ସେ ଆଳତିକୁ ହାତରେ ବିଞ୍ଚିକିରି ଟିକେ ଆଘ୍ରାଣ କରିଥାନ୍ତି, ଶୁଙ୍ଘିଥାନ୍ତି। କାରଣ ଶାସ୍ତ୍ରରେ ରହିଛି ଯେ ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ। ଭଗବାନଙ୍କର ଆଳତି ଦର୍ଶନ କରିବା, ତ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ ପୁଷ୍ପ ଦ୍ୱାରା ଦେବତା ଅଭିବନ୍ଦନ କଲେ। ଆଳତି ଯେତେବେଳେ ସମ୍ପନ୍ନ ହୋଇଛନ୍ତି, ପୀଠ ଉପରେ ଆଳତି ରହିଲେ ସମସ୍ତେ ପ୍ରଣାମ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଦୂରରୁ ରହି ହାତକୁ ଯୋଡ଼ି ଦେଉଛନ୍ତି। ଆଉ ତୀର୍ଥରାଜ ଭଗବାନ ମଧ୍ୟ ସବୁବେଳେ ଆଜ୍ଞା ଚଳଚଞ୍ଚଳ, ଲହଡ଼ି କୂଳକୁ ଆସୁଛି, ପୁନଃ ପଳାଉଛନ୍ତି। ଭକ୍ତମାନେ ସମସ୍ତେ ସେଇ ତୀର୍ଥରାଜ ମହୋଦଧିଙ୍କର କୂଳରେ ଦଣ୍ଡାୟମାନ ହୋଇ ଆଳତି ଦର୍ଶନ କରୁଥିଲେ। ଏବଂ ଯେଉଁ ଆଳତି ଗ୍ରହଣ କରିବାର କଥା ଆଜ୍ଞା, ସମସ୍ତଙ୍କ ମନ ବ୍ୟାକୁଳିତ ହୋଇଗଲା, କାରଣ ଆଳତି ସରିଗଲା, ବର୍ତ୍ତମାନ ଆଳତି ପାଖକୁ ଯିବ। ତା ପୂର୍ବରୁ କିନ୍ତୁ ଆଉ ଗୋଟିଏ କାର୍ଯ୍ୟ ରହିଛି, ତୀର୍ଥରାଜଙ୍କର ସମୀପକୁ ଯାଇକିରି ଆଳତି ସେଠି ମଧ୍ୟ ଦେଖେଇବେ ଆଳତି। ଏବଂ ଯେଉଁ ଗଡ଼ୁ ଧରିଛନ୍ତି, ଯେଉଁ ପାତ୍ର, ଯେଉଁ ଝରି ବୋଲି କୁହାଯାଏ, ତେଣୁ ସେଇ ପାତ୍ରରେ ତୀର୍ଥରାଜ ମହୋଦଧିଙ୍କ ଠାରୁ ଜଳ ଗ୍ରହଣ କରିବେ। ତେଣୁ ସେ ଜଳ ଅତ୍ୟନ୍ତ ପବିତ୍ର ହୋଇଥିବାରୁ, କାରଣ ତୀର୍ଥରାଜ ମହୋଦଧିଙ୍କ ଭିତରେ ସବୁ ତୀର୍ଥ ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, ଇଏ ଜଳ ଗୋଟିଏ ଟୋପା ଯାହା ମୁଣ୍ଡରେ ପଡ଼ିଯିବ ଆଜ୍ଞା, ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯିବ। ତୀର୍ଥରାଜ ମହୋଦଧି ଲବଣ ସିନ୍ଧୁ ଲବେ ଲଙ୍ଘି ଲଙ୍ଗନ ଲବେ ଲଡ଼ନ୍ତେ ଲାଙ୍ଗୁଡ଼େ ଲାଞ୍ଛିତ ଲଭାବନ ସହିଲ ଲହଡ଼ି ଲଘୁ କଲ। ହେ ମହାପ୍ରଭୁ, ତୀର୍ଥରାଜ ଏଠି ଅଛନ୍ତି କାହା ଯୋଗୁଁ ଜାଣନ୍ତି? ସବୁବେଳେ ଦର୍ଶନ କରିବା ପାଇଁ ପ୍ରଭୁଙ୍କର ପଳେଇଲେ ବୋଲି ଅନେକ ଧନ ଜୀବନ ନଷ୍ଟ ହେଲା। ଜଗନ୍ନାଥ ଆଜ୍ଞା ହନୁମାନଙ୍କୁ ଜଗେଇଲେ, ଦରିଆ ମହାବୀର। ତେଣୁ ବେଡ଼ି ହନୁମାନ ବୋଲି ଭକ୍ତମାନେ ଦର୍ଶନ କରୁଛନ୍ତି। ସେଠି ପ୍ରଭୁଙ୍କୁ ଜଗି, ହନୁମାନଙ୍କୁ ଜଗି, ହନୁମାନ ଜଗିକିରି ରହିଲେ ସମୁଦ୍ରକୁ। ଆଉ ଭଗବାନଙ୍କୁ ସମୁଦ୍ର ଯେତେବେଳେ ଏପରି ଦର୍ଶନ କହିଲେ, ପ୍ରଭୁ ଆପଣଙ୍କର ଭକ୍ତକୁ ଜଗେଇଲେ, ମୁଁ ପଳାଉଛି ବୋଲି। ଲକ୍ଷ୍ମୀଙ୍କୁ କହିଲେ ଏମିତି ଜୋଇଁ ଲକ୍ଷ୍ମୀ ଯାଇକିରି କହିଲେ ପ୍ରଭୁ ଇଏ କି କଥା, ପ୍ରତ୍ୟେକ ଅମାବାସ୍ୟାରେ ପ୍ରଭୁ ଆସୁଛନ୍ତି ମନୋଜ୍ଞ ଯାତ୍ରାର ବିଧାନ, ମନୋଜ୍ଞ ଯାତ୍ରା କରିବା ପାଇଁ ଏଇ ତୀର୍ଥରାଜଙ୍କ କୂଳକୁ। ଆଉ ଭକ୍ତମାନେ ଦେଖନ୍ତୁ କି ଭାବର ସହିତ ଛିଡ଼ା ହେଇଛନ୍ତି, ହାତ ସମସ୍ତେ ଆଜ୍ଞା ଯୋଡ଼ି ଦେଇଛନ୍ତି, କିଏ ଉର୍ଦ୍ଧ୍ୱବାହୁ ହେଇକିରି ଜୟ ଜୟ ଜଗନ୍ନାଥ ନାଦ କରୁଛନ୍ତି। ଏବଂ ଅନେକ ଭକ୍ତ ଭକ୍ତା ମା ମାନେ ମଧ୍ୟ, ବାପା ଭାଇ ଭଉଣୀମାନେ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତି। ଏବଂ ଆଉ ମାତ୍ର 7 ଦିନର ଅପେକ୍ଷା, ସପ୍ତାହଟେ ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଶ୍ରୀମନ୍ଦିରରେ ଚକା ବିଜେ ନୀତି ଆଜ୍ଞା ଦେଖନ୍ତୁ, ଯେଉଁ ଆଳତିକୁ ପ୍ରତୀକ୍ଷା କରିଥିଲେ ସେଇ ଆଳତିକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଏବଂ କିପରି ଗ୍ରହଣ କରୁଛନ୍ତି ଦେଖନ୍ତୁ, ଦୁଇ ହାତ ଅଗ୍ନି ଶିଖା ଉପରେ ରଖି ମସ୍ତକରେ ରଖୁଛନ୍ତି ଏବଂ ମୁଖରେ ମଧ୍ୟ କେହି କେହି ଯେଉଁମାନେ ଜାଣନ୍ତି ସେମାନେ ମୁଖରେ ମଧ୍ୟ ଲଗେଇ ଦେଉଛନ୍ତି। ମଥାରେ ତ ଲଗେଇବେ ନିଶ୍ଚିତ ଭାବରେ, କିନ୍ତୁ ଆଳତି ମନେ ରଖନ୍ତୁ, ଆଳତିକୁ ଆଣି ଆଘ୍ରାଣ କରିବେ, ଟିକେ ଶୁଙ୍ଘି ଦେବେ। ଏବଂ ଯେଉଁଠି ଜ୍ୱଳନ୍ତ ଆଳତି ପ୍ରାପ୍ତ ହେଉଛି ସେଠି ଆଣିକିରି ସେକି ହେଇଯିବେ ମଥାରେ, ଏବଂ ଯେଉଁଠି ଆମକୁ କାଠି ଆଳତି ଲିଭେଇକିରି ଆମକୁ ଦିଆଯାଉଛି ସେଠି ଆଳତିକୁ ଆଘ୍ରାଣ କରିବେ। ଏବଂ ଆଳତି ଆଘ୍ରାଣ ମୁକ୍ତିଦହ ସ୍ୟାତ ନିତ୍ୟମ, ୟା ଆଳତିକୁ ଆଘ୍ରାଣ କରିବା ଦ୍ୱାରା ଜୀବମାନେ ଭକ୍ତମାନେ ମୁକ୍ତି ଲାଭ କରିଥାନ୍ତି କେବଳ ଆଳତି ଦର୍ଶନରେ ଏବଂ ଆଳତି ଆଘ୍ରାଣ କରିବା ଦ୍ୱାରା। ସେଥିପାଇଁ ଆଳତିକୁ ଗ୍ରହଣ କରାଯାଏ। ଏବଂ ଆଉ ଗୋଟେ ମଧ୍ୟ ବିଶ୍ୱାସ ରହିଛି କ'ଣ, ଭକ୍ତ ଜନମାନସ ଯେତେ ଆଜ୍ଞା ଦୁଃସାଧ୍ୟ ରୋଗ ହେଇଥାଉ, ଶରୀରରେ ପୀଡ଼ା ହେଇଥାଉ, ଜ୍ୱର ହେଇଥାଉ, ଏ ବିଶ୍ୱାସର କଥା, ଭାବର କଥା ଆଜ୍ଞା। ତେଣୁ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ରଘୁ ଅରକ୍ଷିତ ବିଶ୍ୱାସର ସହିତ ସେ ଖାଇ ଦେଇଥିଲେ ସେ ପଦାର୍ଥଟିକୁ, ଦ୍ରବ୍ୟଟିକୁ, ଖାଦ୍ୟକୁ।